ୱାର୍ ରୁମ୍ ପାଲଟିଛି ଏବେ ନବୀନ ନିବାସ। ନବୀନ ପଟ୍ଟନାୟକ ନିଜେ ବିଧାୟକମାନଙ୍କୁ ବୁଝାସୁଝାର ଦାୟିତ୍ୱ ସମ୍ଭାଳିଛନ୍ତି ବା ଦାୟିତ୍ୱ ନେଇଛନ୍ତି ସେ ଏବଂ ନିଜର ସମସ୍ତ ବିଧାୟକଙ୍କ ପାଇଁ କଡ଼ା ହ୍ୱିପ୍ ଜାରି କରିଛି ବିଜେଡି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯେ କ୍ରସ୍ ଭୋଟିଂର ଭୟ, କିଏ କାହା ସମର୍ଥନରେ। ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ। ଦଳୀୟ ନିଷ୍ପତ୍ତି ବିରୋଧରେ ଗଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଉଛି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ତରଫରୁ। କାହାକୁ ଭୋଟ ଦେବେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼? ସନାତନ ମହାକୁଡ଼ ତ କହୁଛନ୍ତି ଯେ ସେଇ ଦିନ ହିଁ ମୁଁ ନିଷ୍ପତ୍ତି ନେବି ଯେ କାହା ସପକ୍ଷରେ ମୁଁ ଭୋଟ ଦେବି। ବେଙ୍ଗାଲୁରୁ ଯାଇଛନ୍ତି କଂଗ୍ରେସର 8 ବିଧାୟକ ଏବଂ ଘୋଡ଼ା ବେପାରରୁ ଦୂରେଇ ରହିବାକୁ ଦଳର ନୂଆ ରଣନୀତି ବୋଲି ଏହାକୁ କୁହାଯାଉଛି। କାହା ଭୋଟ କାହା ସମର୍ଥନରେ, କିଏ କରିବ କ୍ରସ୍ ଭୋଟିଂ, ୟାକୁ ନେଇକରି ବର୍ତ୍ତମାନ ସନ୍ଦେହର ବାତାବରଣ ସାରା ରାଜ୍ୟରେ। ନିଜ ବିଧାୟକଙ୍କ ଉପରେ କଡ଼ା ନଜର ରଖିଛନ୍ତି ବିଜେଡି, କଂଗ୍ରେସ ଏବଂ ଏଭଳି ଏକ ସ୍ଥିତିରେ ସବୁଠାରୁ ବଡ଼ ଚିନ୍ତା ହେଉଛି ଘୋଡ଼ା ବେପାରର, କ୍ରସ୍ ଭୋଟିଂର। କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱରଙ୍କୁ ପ୍ରାର୍ଥୀ କରିଛନ୍ତି। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଶାସକ ଦଳ ବିଜେପି ମଧ୍ୟ ସମର୍ଥନ କରୁଛି। ଦିଲ୍ଲୀପ ବ୍ୟକ୍ତିଗତ ଭାବରେ ମଧ୍ୟ କିଛି ବିଧାୟକଙ୍କ ସହିତ ବିରୋଧୀମାନଙ୍କର ଯୋଗାଯୋଗରେ ଅଛନ୍ତି। ବିଜେପିର ସମର୍ଥନ ସତ୍ତ୍ୱେ ବିଜୟ ପାଇଁ ଦିଲ୍ଲୀପଙ୍କୁ ଆହୁରି 8 ବିଧାୟକଙ୍କ ସମର୍ଥନର ଆବଶ୍ୟକତା ରହିଛି ଏବଂ ଅନେକ ବିଧାୟକଙ୍କ ସହିତ ତାଙ୍କର ମଧ୍ୟ ଯୋଗାଯୋଗ ରହିଛି, ସମ୍ପର୍କ ରହିଛି, ଆଲୋଚନା ସେ କରୁଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ବିରୋଧୀ କ୍ୟାମ୍ପରେ ଏବେ କ୍ରସ୍ ଭୋଟିଂର ଭୟ, ବିଧାୟକ ଅନୁପସ୍ଥିତି ନ ରହିବା ନେଇ ଉଭୟ ଦଳର ରଣନୀତି। କଂଗ୍ରେସର ଏକାଧିକ ବିଧାୟକ ଏବେ ବେଙ୍ଗାଲୁରୁରେ ଯାଇ ଡେରା ପକାଇଛନ୍ତି। ରବିବାର ଦିନ ସେମାନେ ଫେରିବେ। ସୋଫିଆ, ତାରା, ରମେଶ, ଦାଶରଥୀ ଗମାଙ୍ଗ କିନ୍ତୁ ଯାଇନାହାନ୍ତି ବେଙ୍ଗାଲୁରୁ। ଏଥିରୁ କ'ଣ ସୂଚନା ମିଳିବ ଯେ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ନାହିଁ? ଯେଉଁମାନେ ଯାଇନାହାନ୍ତି ସେମାନଙ୍କର ଆଭିମୁଖ୍ୟ କ'ଣ ହେବ, ଯେଉଁମାନେ ଯାଇଛନ୍ତି ସେମାନଙ୍କ ଆଭିମୁଖ୍ୟ ମଧ୍ୟ କ'ଣ ହେବ, ୟା ଉପରେ ସମସ୍ତଙ୍କ ନଜର ରହିଛି। ପରୋକ୍ଷରେ କଟାକ୍ଷ କଲେ ତାରାପ୍ରସାଦ ବାହିନୀପତି ଏବଂ ବହୁତ ଦିନ ହେଲା ଯାଇନଥିଲେ, ଏବେ ଯାଇଛନ୍ତି। ଏଭଳି ଏକ ସାଟାରିଷ୍ଟିକ୍ ଆପ୍ରୋଚ୍ ବା ଅତି ସହଜରେ ଏ କଥାକୁ ବିଚାରକୁ ମଧ୍ୟ ନିଆଯାଇ ନପାରେ। ସବୁ ବିଧାୟକଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହ୍ୱିପ୍ ମାନିବାକୁ କଡ଼ା ନିର୍ଦ୍ଦେଶ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଶୁକ୍ରବାର ଏବଂ ଶନିବାର 2 ଦିନ ସନ୍ଧ୍ୟାରେ ଉପସ୍ଥିତ ରହିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ନବୀନ ପଟ୍ଟନାୟକଙ୍କର। ଅର୍ଥାତ୍ କୋଉଠି ନା କୋଉଠି ବିଜୁ ଜନତା ଦଳ ଏହି ରାଜ୍ୟସଭା ନିର୍ବାଚନକୁ ବ୍ୟାଟଲ୍ ଅଫ୍ ପ୍ରେଷ୍ଟିଜ୍ ବୋଲି ଭାବିଛି, ଅର୍ଥାତ୍ ଏ ଲଢ଼େଇ ସମ୍ମାନର ଲଢ଼େଇ। କାରଣ ନବୀନ ପଟ୍ଟନାୟକଙ୍କୁ ୟା ବିଗତ ଦିନରେ ଆମେ ଦେଖିଛେ ଯେ ଦିଲ୍ଲୀପ ରାୟ ମାତ ଦେଇଛନ୍ତି। ଦିଲ୍ଲୀପ ରାୟ ପରାଜିତ କରିକିରି ବିଜୁ ଜନତା ଦଳର ଚକ୍ରବ୍ୟୁହକୁ ଭେଦ କରି ସେ ବିଜୟ ହାସଲ କରିଛନ୍ତି ବିଗତ ଦିନରେ। ସେଇ ଭୟଟି ହୁଏତ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ପାଇଁ ବେଶୀ ରହିଥିବ। ତେଣୁ ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ବିରୋଧୀ କ୍ୟାମ୍ପ ବର୍ତ୍ତମାନ କ୍ରସ୍ ଭୋଟିଂ ଭୟରେ ବେଶୀ ଭୟଭୀତ। କଂଗ୍ରେସର ଅନେକ ବିଧାୟକ ବର୍ତ୍ତମାନ ବେଙ୍ଗାଲୁରୁ ଯାଇଛନ୍ତି, ସେମାନେ ରବିବାର ଦିନ ଫେରିବେ। ସେମାନଙ୍କର ଆଭିମୁଖ୍ୟ କ'ଣ ହେବ ତା ମଧ୍ୟ ସମସ୍ତଙ୍କର ନଜରରେ ରହିବ। ଭରସାଯୋଗ୍ୟ ବିଧାୟକ ଦତ୍ତେଶ୍ୱରଙ୍କୁ ଭୋଟ ଦେଇପାରନ୍ତି। ଏଭଳି ଏକ ଚର୍ଚ୍ଚା ଭିତରେ ସନ୍ଦେହ ଘରେ ଥିବା ବିଧାୟକ ସନ୍ତୃପ୍ତଙ୍କୁ ଦେଇପାରନ୍ତି ଭୋଟ। ଗୁରୁବାର ସୁବାସିନୀ ଜେନାଙ୍କୁ ଡାକି ମଧ୍ୟ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ଯେହେତୁ ରବୀନ୍ଦ୍ର ଜେନା 2 ଦିନ ପୂର୍ବରୁ ଇସ୍ତଫା ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଆଜି ଆମେ ଅଧିକ ଆଲୋଚନା କରିବା। ଗୌତମ ବୁଦ୍ଧ ଦାସ ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ ଉପସ୍ଥିତ ଅଛନ୍ତି। ସମସ୍ତେ ହ୍ୱିପ୍ ମାନୁଛନ୍ତି କି ନାହିଁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ? ଆଉ ଅଙ୍କ କଷା ଗଲାଣି କି ନାହିଁ?
ଦେଖନ୍ତୁ ଭବାନୀ ବାବୁ, ହ୍ୱିପ୍ ନିଶ୍ଚିତ ଭାବରେ ଆମକୁ ଦିଆଯାଇଛି।
ଆଜ୍ଞା।
ସେଟା ହଉଛି ରାଜଧାନୀରେ ରହିବା ପାଇଁ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ। କିନ୍ତୁ ହ୍ୱିପ୍ ନଥିଲେ ମଧ୍ୟ ବିଜୁ ଜନତା ଦଳର ବିଧାୟକ ମାନେ ସମସ୍ତେ ଶିକ୍ଷିତ, ସମସ୍ତେ ସଚେତନ ଏବଂ ସମସ୍ତେ ନିଜ ଦାୟିତ୍ୱ କଣ ଜାଣିଛନ୍ତି। ହ୍ୱିପ୍ର ମଧ୍ୟ ଆବଶ୍ୟକତା ନାହିଁ। ସମସ୍ତେ ରହିବେ, ସମସ୍ତେ ନିଜ ଦଳର ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଯେଉଁ କମନ କ୍ୟାଣ୍ଡିଡେଟ୍ କରାଯାଇଛି ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେ ହ୍ୱିପ୍ର କାହିଁ ଆବଶ୍ୟକତା ପଡ଼ିଲା? ଆପଣମାନେ ତ ସମସ୍ତେ ସଚେତନ, ସମସ୍ତେ ଶିକ୍ଷିତ, ସମସ୍ତେ ଜାଣିଛନ୍ତି କ'ଣ ସେମାନଙ୍କର ଆଭିମୁଖ୍ୟ ରହିବା ଉଚିତ। ଏ ସବୁ ସତ୍ତ୍ୱେ ହ୍ୱିପ୍ଟି କାହିଁକି ଆବଶ୍ୟକତା ପଡ଼ିଲା ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ?
ଦେଖନ୍ତୁ, ହ୍ୱିପ୍ର ଆବଶ୍ୟକତା ଏଇଥିପାଇଁ ପଡିଲା ଭବାନୀ ବାବୁ, ଯେତେବେଳେ ଆମର ବିଧାନସଭା ଅଧିବେଶନ ଚାଲିଛି ଏବଂ ମଝିରେ ଶନିବାର ଆଉ ରବିବାର ଛୁଟି ଅଛି, କିଛି ବିଧାୟକ ମାନେ ଛୁଟି ସମୟରେ ଆମେ ପ୍ରାୟ ନିଜର ନିର୍ବାଚନ ମଣ୍ଡଳୀକୁ ଚାଲିଯାଉ। ତ ନିର୍ବାଚନ ମଣ୍ଡଳୀକୁ ଥରେ ଗଲା ପରେ କୋରାପୁଟରେ ମୋର ନିର୍ବାଚନ ମଣ୍ଡଳୀ ଭୋଗରାଇକୁ ଯଦି ଆମେ ଯିବା, 300 କିଲୋମିଟର 500 କିଲୋମିଟର ରାସ୍ତା, ସେଠୁ ଯଦି ଆମେ ନିର୍ବାଚନ ଯୋଉଦିନ ଅଛି ଆସିବାକୁ ଚେଷ୍ଟା କରିବା, ହୁଏତ ଗୋଟେ କିଛି ଦୁର୍ଘଟଣା ଘଟିଯିବ, କୋଉଠି ଗାଡି ରାସ୍ତା ଅବରୋଧ ହେଇଯିବ ବା ସେ ଆମକୁ ନ ଆଣିବା ପାଇଁ ଯୋଉ ବିରୋଧୀ ଦଳର ଚକ୍ରାନ୍ତ କରିକି ଆମକୁ ଅଟକେଇ ଦେଇପାରିବେ, ତାକୁ ସେଇଥିପାଇଁ ସଚେତନ କରିବା ପାଇଁ ରାଜଧାନୀ ନ ଛାଡ଼ିବା ପାଇଁ ହ୍ୱିପ୍ ଜାରି କରାଯାଇଛି।
ଗୌତମ ବୁଦ୍ଧ ଦାସ, ଆପଣଙ୍କ ଭଳିଆ ବିଚକ୍ଷଣ ଏବଂ ପ୍ରତିଭା ସମ୍ପନ୍ନ ବ୍ୟକ୍ତି, ଆପଣମାନେ ଯେଉଁମାନେ ବିଧାନସଭାକୁ ଆସିଛନ୍ତି ସେମାନେ ଭଲ ଭାବରେ ଦାୟିତ୍ୱ କ'ଣ ବୁଝିଛନ୍ତି। ବିଜୁ ଜନତା ଦଳ ପାଇଁ କ'ଣ ଆପଣଙ୍କୁ କରିବାକୁ ପଡ଼ିବ ରାଜ୍ୟସଭା ନିର୍ବାଚନରେ, ଏକଥାକୁ ଆପଣଙ୍କୁ ମୋତେ ବୁଝେଇବାର କିଛି ଆବଶ୍ୟକତା ନାହିଁ। ଅନ୍ୟମାନେ ମଧ୍ୟ ଠିକ୍ ଭାବରେ ବୁଝିଥିବେ ଯେ ମାନେ କୋଉ ପରିସ୍ଥିତିରେ ସେମାନଙ୍କୁ ଆସିକି ଭୋଟଦାନରେ ସାମିଲ ହେବାକୁ ପଡ଼ିବ। ପୁଣି ବୁଝିବାକୁ ପଡ଼ିବ ଆପଣଙ୍କୁ, ଆପଣ ବିଧାୟକମାନଙ୍କୁ?
ନାଇଁ, ଏଇଟା ବୁଝେଇବା କଥା ନୁହଁ। ଏଇଟା ଆପଣ ଯେତେ ଯାହା ହେଲେ ବି ଯେତେବେଳେ ଆପଣଙ୍କର ପୁଅ ପରୀକ୍ଷା ଦେବାକୁ ଯାଏ କି ଆମ ପୁଅ ପରୀକ୍ଷା ଦେବାକୁ ଯାଏ, ସେ ପାଠ ପଢିଥାଏ ବର୍ଷ ସାରା, କିନ୍ତୁ ବାପା ମା ଶେଷରେ କହନ୍ତି, ବାପାରେ ପ୍ରଶ୍ନପତ୍ର ଭଲ କି ପଢିବୁ, ସବୁ ଉତ୍ତର ଗୋଟି ଗୋଟି କରି ଲେଖିବୁ। ଏଇଟା ସବୁ ବାପା ମାଙ୍କର କର୍ତ୍ତବ୍ୟ। ତେଣୁ ଆମର ଯୋଉ ଆମର ଅଭିଭାବକ ଅଛନ୍ତି, ଆମର ମୁରବୀ ମାନେ ଅଛନ୍ତି, ସେ ବିଧାୟକ ମାନଙ୍କୁ ସଚେତନ କରିଦେଇଛନ୍ତି।
ଆପଣ ଏମିତି ଅନେକ ରାଜ୍ୟସଭା ନିର୍ବାଚନରେ ଭୋଟିଂ କରିଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ଆସିବା ବେଳକୁ ସମସ୍ୟା
ଆପଣଙ୍କ ପାଇଁ ଆଉ ଭୋଟ ମାନେ ଶିକ୍ଷା, ଆପଣଙ୍କ ପାଇଁ ଆଉ ପାଠଶାଳାର କଣ ଆବଶ୍ୟକତା?
ଗଣତନ୍ତ୍ର ପ୍ରତି ବିପଦ ନଥିଲା। ନାଇଁ, ଆବଶ୍ୟକତା ଏଇଥିପାଇଁ ରହିଛି, ପୂର୍ବରୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହଉଥିଲା ସେତେବେଳେ ମଧ୍ୟ ଇଏ କ୍ରସ୍ ଭୋଟିଂର ଭୟ ଯେତେବେଳେ ରହୁଥିଲା, ସେଥିରୁ ଅନେକ ସମୟରେ ଆମେ ଦେଖିଛୁ, ବହୁତ ସମୟରେ ସେ କ୍ରସ୍ ଭୋଟିଂ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ବେଳେବେଳେ ବିଭିନ୍ନ ଦଳରୁ, ଖାଲି ବିଜୁ ଜନତା ଦଳ ବୋଲି ନୁହେଁ, ଅନ୍ୟ ଦଳର ଲୋକମାନେ ମଧ୍ୟ କ୍ରସ୍ ଭୋଟିଂ ବିଧାୟକ ମାନେ ମଧ୍ୟ କରିଦେଇଛନ୍ତି। ତ ଭୁଲ ଭଟକା ତ କରିଛନ୍ତି, ସେ ଭୁଲ ଭଟକାର ଆମକୁ ଶିକ୍ଷା ଲାଭ ମିଳିଛି, ସେଥିପାଇଁ ଏଥର ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ତା ଛଡା ଆଉ ଗୋଟେ ବଡ କଥା,
କଂଗ୍ରେସର କିଛି ବିଧାୟକ ଏବେ ବେଙ୍ଗାଲୁରୁ ଗଲେଣି, ଆପଣଙ୍କ ବିଧାୟକ ମାନେ ଆଉ କୁଆଡେ ଯିବାର କିଛି କାର୍ଯ୍ୟକ୍ରମ ନାହିଁ ତ?
ଶାସକ ଦଳ ନାଇଁ, କଂଗ୍ରେସ ବିଧାୟକଙ୍କ ସମ୍ପର୍କରେ ମୁଁ କିଛି ମନ୍ତବ୍ୟ ଦେବା ଠିକ ହବ ନାହିଁ ଭବାନୀ ବାବୁ, କିନ୍ତୁ ମୁଁ ମୋ ଦଳର ବିଧାୟକମାନଙ୍କ ସମ୍ପର୍କରେ ଏତିକି କହିବି, ଯେତେବେଳେ ଶାସକ ଦଳ ତରଫରୁ ତାଙ୍କ ଉପରେ ଚାପ ପକାଯାଉଛି, ତାଙ୍କୁ ପ୍ରଲୋଭିତ କରାଯାଉଛି ଏବଂ ସେମାନେ ଅପରେସନ ଲୋଟସ୍ ନାଁ ଦେଇକରି ବିଧାୟକମାନଙ୍କୁ କିଣିବା ପାଇଁ ଘୋଡ଼ା ବେପାରର ଯୋଉ ନାମକରଣ କରିଛନ୍ତି, ତାକୁ ଗ୍ଲୋରିଫିକେସନ କରୁଛନ୍ତି ଏବଂ ତାକୁ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ଗଣତନ୍ତ୍ରର ହିଁ ଗୋଟେ ସମ୍ଭାବନା ହଉଛି ବା ଆଶଙ୍କା ରହିଛି ଯେ ଗଣତନ୍ତ୍ରଟି ହାରିଯିବ। ତେଣୁ ଗଣତନ୍ତ୍ରକୁ ବିଜୟୀ କରିବା ପାଇଁ ଆମେ ଆମ ବିଧାୟକମାନଙ୍କୁ ଗୋଟେ ଜାଗାରେ ରହିବା ପାଇଁ, ରାଜଧାନୀରେ ରହିବା ପାଇଁ କହୁଛୁ। ଆପଣମାନେ ତ ଅନେକ ପ୍ରଚାର କରିଥିଲେ ହୋଟେଲରେ ରହିବେ, ରିସର୍ଟରେ ରହିବେ, ସେସବୁ କଥା କିଛି ନାହିଁ। ଆମର ବିଧାୟକମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ସମସ୍ତେ ରାଜଧାନୀରେ ରହିବା ପାଇଁ କୁହାଯାଇଛି। ବାହାରକୁ ଗଲେ ଆସିବାରେ କେତେବେଳେ ପ୍ରୋବ୍ଲେମ ହେଇପାରେ, କେତେବେଳେ ତାକୁ କିଏ ଅଟକେଇ ଦେଇପାରେ, ପୁଲିସ ଲଗେଇକିରି ତାଙ୍କୁ ଅଟକେଇ ଦେବେ, ଆପଣଙ୍କ ନାଁରେ ପୁରୁଣା କେସ୍ ଅଛି, ଆପଣ ଏଇ ଥାନାରେ ବସିବେ।
ଏଇ ଆଶଙ୍କାଟା ଶାସକ ଦଳ ପାଇଁ ଆପଣଙ୍କର
ରାଜଧାନୀରେ ରଖାଯାଇଛି ଏବଂ ରହିବା ପାଇଁ କୁହାଯାଇଛି। ଡେଫିନେଟଲି ଶାସକ ଯୋଉମାନେ ଶାସକ ଦଳରେ ଅଛନ୍ତି, ଆପଣ ତାଙ୍କର କାର୍ଯ୍ୟକଳାପକୁ ଜାଣିଛନ୍ତି।
ଓକେ, ଅନିଲ ବିଶ୍ୱାଳ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଅନିଲ, ଏମିତି ଆଶଙ୍କା ଭିତରେ ଆଉ ଭୁବନେଶ୍ୱରରୁ ବାହାରକୁ ନ ଯିବା ପାଇଁ
ବିଧାନସଭା ଭାଙ୍ଗିବା ପାଇଁ ରାଜ୍ୟସଭାରେ ନିଜକୁ ଆମର
ଅନିଲ ବିଶ୍ୱାଳ ଆମ ସହିତ ଅଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଗୌତମ ବୁଦ୍ଧ ଦାସ କହିଲେଣି ସେଇଥିପାଇଁ ସେମାନେ ଭୁବନେଶ୍ୱର ବାହାରକୁ ଯିବାକୁ ଚାହୁଁନାହାନ୍ତି, ଭୁବନେଶ୍ୱର ବାହାରକୁ ଗଲା ମାନେ ଆପଣ ଅଟକେଇ ଦେବେ। ଅନିଲ।
ନାଇଁ, ଦେଖନ୍ତୁ କଣ ଗୌତମ ଦାସ ବୁଦ୍ଧ ଭାଇଙ୍କର ଭିତର ମନ ଭିତର କଥା ତା ବି ଆପଣ ଜାଣିଛନ୍ତି
ନା, ତାଙ୍କର ଭିତରେ ଡର କାଳେ ଭୁବନେଶ୍ୱର ବାହାରକୁ ବାହାରିଲା ମାନେ ଆପଣ ଅଟକେଇ ଦେବେ ଗାଡି, ଆଉ ସେ ଆସିପାରିବେନି, ଭୋଟ ଦେଇପାରିବେନି।
ନାଇଁ, ଗାଡି ଅଟକେଇବାର ଡର ନୁହେଁ, ଅସଲ ଡରଟା ହଉଛି ଯେ ତାଙ୍କର ବିଧାୟକ ମାନଙ୍କ ଉପରେ ତାଙ୍କ ଦଳର ଭରସା ନାହିଁ। ଆପଣ ଆଜି କଂଗ୍ରେସର ଅବସ୍ଥା କଣ ଦେଖନ୍ତୁ, ଭକ୍ତ ବାବୁ 13ଟା ଟିକେଟ କରିଥିଲେ, 8 ଜଣ ଗଲେ, ଆଉ 5ଟା ସିଟ୍ ଖାଲି ପଡିଲା। ଏବଂ ସେଇ ବିମାନରେ ଯୋଉମାନେ ଯାଇଛନ୍ତି ସେମାନେ ଦେଖିଛନ୍ତି କେମିତି 5ଟା ସିଟ୍ କଂଗ୍ରେସ ଦଳର ଟିକଟରେ ସେଠି ଫାଙ୍କା ପଡିଲା ସିଟ୍ ଗୁଡିକ। ତ ଇଏ ପ୍ରମାଣିତ କଣ କରୁଛି? ପ୍ରମାଣିତ କରୁଛି ଆଙ୍କ ଦଳ ଭିତରେ ଏଇ ଯୋଉ କମନ କ୍ୟାଣ୍ଡିଡେଟକୁ ନେଇକରି କଂଗ୍ରେସ ଦଳରେ ଅସନ୍ତୋଷ ଅଛି ଏବଂ ବିଜୁ ଜନତା ଦଳରେ ମଧ୍ୟ ଅସନ୍ତୋଷ ଯେ ଏମାନେ କାହିଁକି କଂଗ୍ରେସ ସମର୍ଥନ କଲେ। ଏଇ ଯୋଉ ନବୀନ ବାବୁ ଆଉ ଭକ୍ତ ଦାସ ଏଇ ଯୋଉ ଏକଚାଟିଆ ନିଷ୍ପତ୍ତି ନେଇଛନ୍ତି କାହାକୁ ନ ପଚାରିକି, ୟାର ପରିଣାମ ତାଙ୍କ ବିଧାୟକ ମାନଙ୍କ ଭିତରେ ଗୋଟେ ଅସନ୍ତୋଷ ତିଆରି କରିଛି। ଏବଂ ହୁଇପ୍ ଜାରି କରିବା କିଛି ଇଲିଗାଲ ନୁହଁ, ହୁଇପ୍ ଜାରି କରିବେ, କିନ୍ତୁ ହୁଇପ୍ ଜାରି କରିବା ପାଇଁ ପଛରେ ଯୋଉ କଥା କହୁଛନ୍ତି ଆମେ କନଷ୍ଟିଚୁଏନ୍ସି ପଳେଇବେ, ସେ ବାଙ୍ଗାଲୋର ଯାଇଛନ୍ତି ବୁଲିବାକୁ ଯାଇନଥିଲେ, ଇଏ କଣ ମାନେ ଭାବୁଛନ୍ତି ଯେ ସାଧାରଣ ଲୋକ ଏତେ ବୋକା? ସାଧାରଣ ଲୋକ ଜାଣିନାହାନ୍ତି ଯେ ରାଜ୍ୟସଭା ଇଲେକ୍ସନରେ କଣ ହବ ଆଉ ତାଙ୍କ ଦଳର ବିଧାୟକ ମାନଙ୍କ
ଆପଣଙ୍କ ଦଳର କିଛି ପାଠଶାଳା ହଉଛି କି ନାହିଁ? ବିଜେଡିର ପାଠଶାଳା ହଉଛି, ଆପଣଙ୍କ ଦଳର ସେମିତି କିଛି ପ୍ଲାନିଂ ନାହିଁ ତ?
ଦେଖନ୍ତୁ, ଆମେ ବିଧାୟକ ଆମ ଦଳର ବିଧାୟକ
ନା ଆପଣଙ୍କର ସମସ୍ତେ ଭଲ ଷ୍ଟୁଡେଣ୍ଟ?
ନାଇଁ, ଦେଖନ୍ତୁ, ଆମ ଦଳର ବିଧାୟକ ମାନଙ୍କ ଉପରେ ଆମ ଦଳର ନେତୃତ୍ୱର ସମ୍ପୂର୍ଣ୍ଣ ଭରସା ଅଛି ଏବଂ ଆମେ ଏଭଳି ବାଙ୍ଗାଲୋର ଆଉ କିଏ କହିବ ଯେ ରାଜଧାନୀ ଛାଡିକି ଯାଅ ନାହିଁ, ଏଭଳି ଆମେ ହୁଇପର ଆବଶ୍ୟକତା ନାହିଁ। ଆମ ଦଳର ବିଧାୟକ ମାନଙ୍କ ଉପରେ ଆମ ଦଳର ନେତୃତ୍ୱଙ୍କର ଭରସା ଅଛି ଏବଂ ଆମ ଦଳର ବିଧାୟକ ମାନଙ୍କର ମଧ୍ୟ ନେତୃତ୍ୱ ଉପରେ ଭରସା ଅଛି। ତେଣୁ ବିଶ୍ୱାସ ସଙ୍କଟଟା ଯୋଉ ଅଛି ସେଟା ବିଜେଡି ଏବଂ କଂଗ୍ରେସ ଦଳରେ ଅଛି। ଏବଂ ଯୋଉ କଥା ଦେଖିବେ ଆପଣ 16 ତାରିଖ ଦିନ ଯେତେବେଳେ ଭୋଟିଂ ହବ ରେଜଲ୍ଟ ଜଣା ପଡିବ କଣ ହଉଛି। କିନ୍ତୁ ଯୋଉ କଥାଟା ଏବେ ଆସୁଛି ସାମ୍ନାକୁ ଯେ ଯେମିତି ନବୀନ ବାବୁ କାହାଙ୍କ ସହିତ କଥା ହେଲେ, କିଏ ନବୀନ ନିବାସ ଯାଉଛନ୍ତି ଫେରୁଛନ୍ତି, ତାଙ୍କର ଆପଣ ବାଇଟ୍ ନଉଛନ୍ତି, କଣ ପ୍ରମାଣିତ ହଉଛି? ଇଏ ପ୍ରମାଣିତ କରୁଛି ଯେ ବିଜେଡିର ଜଣ ଜଣଙ୍କୁ ଡାକିକି ବୁଝାଯାଉଛି।
କିଏ ବେଙ୍ଗାଲୁରୁ ଯିବା, କିଏ ଭୁବନେଶ୍ୱର ନ ଛାଡ଼ିବା, ଇଏ ଘୋଡ଼ା ବେପାରରୁ ଦୂରେଇ ରହିବାକୁ ଦୁଇ ଦଳର ନୂଆ ରଣନୀତି କି? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ହଁ,
ଆମେ ପଚାରିବାକୁ ଚାହୁଁଛୁ ଯେ କ୍ରସ୍ ଭୋଟିଂ ବା ଘୋଡ଼ା ବେପାରରୁ ଦୂରେଇ ରହିବା ପାଇଁ କିଏ ବେଙ୍ଗଲୁରୁ ଯିବେ ଆଉ କିଏ ଭୁବନେଶ୍ୱର ଭିତରେ ହିଁ ରହିବେ ବା ଭୁବନେଶ୍ୱର ଛାଡ଼ିବେ ନାହିଁ, ଇଏ ହେଉଛି ଷ୍ଟ୍ରାଟେଜି କି?
ଦେଖନ୍ତୁ, ଆମେ ଘୋଡ଼ା ବେପାର ଶବ୍ଦଟାକୁ ପ୍ରୟୋଗ କରିକିରି ବର୍ତ୍ତମାନ ଯୋଉ ପଲିଟିକାଲ ଡେଭଲପମେଣ୍ଟ ଗୁଡାକ ଘଟୁଛି ବିହାଇଣ୍ଡ the scene, ତାକୁ ଟିକେ କୋଉଠି ନା କୋଉଠି ଆମେ ଟିକେ ସାଇଡ ଷ୍ଟେପ କରି ଯାଉଛୁ ଏବଂ ତା ଭିତରେ ସବୁ କିଛି ଲୁଚି ଯାଉଛି। ଭବାନୀ ବାବୁ, ଆମେ ଯଦି ଓଡ଼ିଶା ରାଜନୀତିକୁ ଦେଖିବା, ତାହେଲେ 29 ବର୍ଷ ପରେ ଗୋଟେ ବଡ ପଟ ପରିବର୍ତ୍ତନ ହେଇଛି ବା ଦୃଶ୍ୟରେ ପରିବର୍ତ୍ତନ ହେଇଛି। ଓଡ଼ିଶା ରାଜନୀତିର ଯଦି ଏ 3 ଦଶନ୍ଧି ଦେଖିବେ, ଦୁଇଟି ପୋଲ ଥିଲା। ଗୋଟେ ଥିଲା ଆପଣଙ୍କର ବିଜେପି, ଗୋଟେ ଥିଲା ଆପଣଙ୍କର ଅଣ କଂଗ୍ରେସ ଅଣ ବିଜେପି ପ୍ଲାଟଫର୍ମ ଥିଲା। ତ ସେ ଅଣ କଂଗ୍ରେସ ଅଣ ବିଜେପି ପ୍ଲାଟଫର୍ମ ଯୋଉଟା ଥିଲା, ସେଇଟା ତାର ନାଁ ଥିଲା ବିଜୁ ଜନତା ଦଳ। ବର୍ତ୍ତମାନ ସେଇ ଆପଣ ଏଇ ପଟ ପରିବର୍ତ୍ତନ ଭିତରେ ଯଦି ଦେଖିବେ, ଯୋଉ ଗୋଟାକ ସବୁଠୁ ଅଣ କଂଗ୍ରେସ ଅଣ ବିଜେପି ଶକ୍ତି ଥିଲା ବିଜୁ ଜନତା ଦଳ, ସିଏ ତାର you turn କରିକିରି କଂଗ୍ରେସ ସହିତ ହାତ ମିଳିଛି ଏବଂ ଏ ହାତ ମିଳିବାଟା ଆପଣ ଦେଖିବେ ବିଜୁ ଜନତା ଦଳ ଅନେକ ନେତା ଗ୍ରହଣ କରିପାରୁନାହାନ୍ତି। ଯୋଉ ବିଜୁ ଜନତା ଦଳର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକିରି, ଯୋଉ କଂଗ୍ରେସର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବିଜୁ ଜନତା ଦଳ ଜନ୍ମ ନେଇଥିଲା, ସିଏ ବର୍ତ୍ତମାନ ବିଜୁ ଜନତା ଦଳର ହାତ ଧରୁଛି ବା ତାର ସାହା ଖୋଜୁଛି ନିଜର ଗୋଟେ ସମର୍ଥିତ ପ୍ରାର୍ଥୀକୁ ଜିତେଇବା ପାଇଁ। ତ ଏଇ ଯୋଉ ଚର୍ଣ୍ଣିଂଟା, ଏଇ ଯୋଉ ମାନେ ଭିତରେ ଭିତରେ ବିଜୁ ଜନତା ଦଳ ଭିତରେ କିଛି ଲୋକଙ୍କର ଯୋଉ ଉଦ୍ବେଳନ ସୃଷ୍ଟି ହଉଛି, କୋଉ ପରିସ୍ଥିତିରେ ଆମ ନେତା
ଓକେ ସାର୍, ମୁଁ ଟିକେ ରୋକିବାକୁ ଚାହୁଁଛି। ମାଧବ ଧଡ଼ାଙ୍କର ପ୍ରତିକ୍ରିୟା ଟିକେ ଆସୁଛି, ଆସନ୍ତୁ ଟିକେ ଶୁଣିନେବା। ସୋଫିଆ ମଧ୍ୟ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ଶୁଣିନେବା, ତାପରେ ପୁଣି ଥରେ ଆଲୋଚନାକୁ ତୁରନ୍ତ ଫେରିବା।
ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳର କର୍ମୀ ହିସାବରେ, ତାଙ୍କର ଶୃଙ୍ଖଳିତ କର୍ମୀ ହିସାବରେ ଅକ୍ଷର ଅକ୍ଷର ପାଳନ କରିବୁ। ମୁଁ ଆକ୍ଚୁଆଲି 2 ଦିନ ଥିଲି, ମୋର ଭାଣିଜୀ ବାହାଘର ଥିଲା ସେଠି। ସାର୍ ପଚାରୁଥିଲେ ଯେ 2 ଦିନ ଥିଲନି। ମୁଁ ସାର୍, ମୁଁ ଆଗରୁ ବି କହିଥିଲି ଯେ ମୋ ଭାଣିଜୀ ବାହାଘର ଅଛି, ମୁଁ ସାର୍ 2 ଦିନ ଆବସେଣ୍ଟ ରହିବି। ସେ କଥା ପଚାରୁଥିଲେ, ବାହାଘର ଭଲରେ ହେଲା? ମୁଁ ସାର୍ ଭଲରେ ହେଲା। ନିଶ୍ଚିତ ଦଳ ଯାହା ନିଷ୍ପତ୍ତି ନେବ, ଆମେ ଦଳ ସାଙ୍ଗରେ ଅଛୁ। ଦଳ ଆମର ସର୍ବସ୍ୱ। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଛି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ଆମେ ବିଜୁ ଜନତା ଦଳର 48 ବିଧାୟକ ସାଂଗଠିତ ଅଛନ୍ତି ଏବଂ ଆମର ଯୋଉ ଦୁଇ ପ୍ରାର୍ଥୀ ଅଛନ୍ତି, ଆମର ସଭାପତି ଯାହାଙ୍କୁ ବାଛିଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ ଏବଂ ବିଜୁ ଜନତା ଦଳ ସଂଗଠିତ ଅଛି। ଦେଖିବେ ଆପଣ 16 ତାରିଖ ନିଷ୍ପତ୍ତି ଦେଖିବେ।
ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଆମେ ନିର୍ବାଚିତ ହେଇକି ଆସିଛୁ। ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଦେଖନ୍ତୁ, କିଏ ପ୍ରଲୋଭିତ କରିବ, କିଏ ନ କରିବ, ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ। ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି। ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି 4 ଜଣ ବିଧାୟକ ଅଛୁ। 9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ ଆମର ବିଶ୍ୱାସ ଅଛି, ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।
ଆମର ସମସ୍ତେ ଶୃଙ୍ଖଳିତ ରହିବା ପାଇଁ ଆମର ଆପଣ ଦେଖୁଛନ୍ତି, ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆମେ ସୁରକ୍ଷିତ ରହିବୁ। ଆଉ ସେଥିପାଇଁ ଆମର ସମସ୍ତେ ଏକ ହେଇ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ବିଭିନ୍ନ ସମୟରେ ପ୍ରଲୋଭିତ ଆପଣ ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ଆମେ ସୁରକ୍ଷିତ ରହିବୁ। ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ। ମୁଁ ହେଉଛି କଂଗ୍ରେସର ପ୍ରାଥମିକ ସଭ୍ୟ ଆଉ ଭଲ ଅନେଷ୍ଟ। ତେଣୁ ଆମର କୌଣସି ପ୍ରକାର ମୁଁ ବହୁତ ସମୟରେ ଭୋଟ ବି ଦେଇଛି ରାଜ୍ୟସଭାରେ, କେବେ ଏମିତି ହେଇନାହିଁ। ଆଉ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ କଂଗ୍ରେସ ସହିତ ଆମର ଯେଉଁ ହାଇକମାଣ୍ଡର ଯେଉଁ ନିଷ୍ପତ୍ତି ଉପରେ ଆମେ ସମସ୍ତେ କାୟମ।